ଫରେଷ୍ଟରଙ୍କ ଘରେ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସର ରେଡ୍। ସୁବର୍ଣ୍ଣପୁର ଜିଲ୍ଲା ବିନିକା ରେଞ୍ଜର ଫରେଷ୍ଟର ଜଗବନ୍ଧୁ ବାରିକଙ୍କ ଘରେ ଏବଂ ବିନିକା ବନ ବିଭାଗ କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ସୋନପୁର ଏବଂ ସମ୍ବଲପୁରର ଦୁଇଟି ଭିଜିଲାନ୍ସ ଟିମ୍ ଆଜି ଏକକାଳୀନ ଭାବେ ସୋନପୁର ସହର ଶାନ୍ତିନଗର ପଡ଼ାରେ ଥିବା ଘର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଥିବା ଘର ଓ ବିନିକା ରେଞ୍ଜ ହାଉସ୍ରେ ରେଡ୍ କରିଛି। ଘରେ ସମସ୍ତ କାଗଜପତ୍ର, ଆସବାବପତ୍ର ଏବଂ ଟଙ୍କାକୁ ଭିଜିଲାନ୍ସ ଟିମ୍ ଟିକନିକ୍ କରି ଯାଞ୍ଚ କରୁଛି। ଘରୁ ଏପର୍ଯ୍ୟନ୍ତ କିଛି ବ୍ୟାଙ୍କ ପାସବୁକ୍, ଜୀବନ ବୀମା ବଣ୍ଡ, ଜମିବାଡ଼ିର କାଗଜପତ୍ର ତଥା ନଗଦ ଟଙ୍କା ଜବତ କରିଥିବା ଜଣାପଡ଼ିଛି।
ଆନୁମାନିକ ମୂଲ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରାହେଇନି, ନାପାନ ଯୋଖା ଚାଲିଛି। ଆଉ ଏଇଟା ଶାନ୍ତିନଗର ମାଣିକେଶ୍ୱରୀ ପଡ଼ାରେ, ଆଉ ଗୋଟେ ବିନକା ଅଫିସରେ।
ସାର୍, କେଉଁ ଟିମ୍ ଆସିକିରି?
ଏଇଟା ଆମର ସମ୍ବଲପୁରରୁ ପ୍ଲସ୍ ଏଇ ଆମର ଏଇ ଲୋକାଲ ସୋନପୁର ୟୁନିଟ୍ରୁ।
ସାର୍, ନାଁଟା ଆଉ ଡେଜିଗ୍ନେସନଟା?
ଆମର M Minz, DSP, Sambalpur vigilance division.
ଫରେଷ୍ଟରଙ୍କ ଘରେ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ରେଞ୍ଜର ଫରେଷ୍ଟର ଜଗବନ୍ଧୁ ବାରିକଙ୍କ ଘରେ ଏବଂ ବିନିକା ବନ ବିଭାଗ କାର୍ଯ୍ୟାଳୟରେ ଯେଭଳି ଭାବରେ ରେଡ୍ କରାଯାଇଛି।